ଅଖଣ୍ଡ ଦୀପ ଜାଳି ଧାରଣାରେ ବସିଲେ ବାବା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ସନାତନ ସଂଘର ଅଧ୍ୟକ୍ଷ ବାବା ଶ୍ରୀ ଶ୍ରୀ କମଲ ମହାପ୍ରଭୁଜୀ ପଞ୍ଚଲିଙ୍ଗେଶ୍ୱର ଫଟୋ ସମ୍ମୁଖରେ ଅଖଣ୍ଡ ଦୀପ ଜାଳି ନୀଳଗିରି ଉପଜିଲ୍ଲାପାଳ ଅଫିସ ପ୍ରାଙ୍ଗଣରେ ସମାଜରେ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରସଙ୍ଗକୁ ଧାରଣା ଦେଇଥିଲେ। ପ୍ରଥମେ ବାବା ବିଦୁ ସନ୍ତରାଗଡ଼ିଆ ପଞ୍ଚଲିଙ୍ଗେଶ୍ୱର ଓ ନୀଳଗିରି ରାସ୍ତା ଦେଇ ଅହରହ ପଥର ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ଫଳରେ ରାସ୍ତାଗୁଡ଼ିକ ଗାତଖାଲ ହେବା ଦ୍ୱାରା ରାତ୍ରି ଅଧେ ବିଭିନ୍ନ ଦୁର୍ଘଟଣା ଘଟୁଛି ଏବଂ କ୍ରମାଗତ ପଥର ବୋଝେଇ ଟ୍ରକ୍ଗୁଡ଼ିକ ରାସ୍ତାରେ ଦୁର୍ଘଟଣା ଘଟାଉଛନ୍ତି, ଯାହାଦ୍ୱାରା ଅକାଳରେ ସାଧାରଣ ଜୀବନ ଯାଉଛି। ଏତେ ସବୁ ପରେ ବି ପ୍ରଶାସନ କାହା ସ୍ୱାର୍ଥ ପାଇଁ ନୀରବ ରହିଛି ଏବଂ ପଞ୍ଚଲିଙ୍ଗେଶ୍ୱର ସାଂସ୍କୃତିକ ପରିଷଦ ଗଠନ କରିବା ଓ ଶୈବପୀଠରେ 3 କିଲୋମିଟର ଦୂରତା ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ କୌଣସି ଆମିଷ ସହ ଅଦା, ରସୁଣ, ପିଆଜ ନିଷେଧ କରାଯିବା ସହିତ ଅଣହିନ୍ଦୁ ପ୍ରବେଶ ବନ୍ଦ କରିବା ଓ ପ୍ରେମୀ ଯୁଗଳ ଅବାଧ ସମ୍ପୂର୍ଣ୍ଣ କରାଯିବା ପାଇଁ ପ୍ରସଙ୍ଗ ଉଠାଇଥିଲେ ଏବଂ ପଞ୍ଚଲିଙ୍ଗେଶ୍ୱରଠାରେ ଔପଦା ବ୍ଲକର କାର୍ଯ୍ୟାଳୟ ସପ୍ତାହରେ 3 ଦିନ ଖୋଲିବା ସହିତ ଶୈବପୀଠରେ ସିସି କ୍ୟାମେରା ବ୍ୟବସ୍ଥା କରାଗଲେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ସୁରକ୍ଷିତ ରହିବେ ବୋଲି ବାବା ମନ୍ତବ୍ୟ ଦେଇ କହିଥିଲେ। ଏବଂ ତା ସହିତ ନୀଳଗିରି ପୁଲିସଙ୍କ ଦ୍ୱାରା ବାବା ଅପମାନଜନକ ଠିଆ ଦଣ୍ଡରେ ଶିକାର ହୋଇଥିଲେ ଓ ପଞ୍ଚଲିଙ୍ଗେଶ୍ୱରଠାରେ ଥିବା ସନ୍ନ୍ୟାସୀଙ୍କର ଆଶ୍ରୟସ୍ଥଳୀଗୁଡ଼ିକ ଭାଙ୍ଗି ଗୋଚର ଜମିରେ ଗେଷ୍ଟ ହାଉସ୍ ତିଆରି କରାଯିବା ଘଟଣାକୁ ନେଇ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରିବା ପାଇଁ ଦାବି ନେଇ ଧାରଣାରେ ବସିଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଗୁରୁ ରବୀନ୍ଦ୍ରନାଥ ଠାକୁର କହିଛନ୍ତି, "ଏକଲା ଚଲୋ, ଏକଲା ଚଲୋ, ଏକଲା ଚଲୋ ରେ, ଯଦି କେଉ ସାଥ ନ ଦେয় ଏକଲା ଚଲୋ ରେ।" ଆଜି ମୁଁ ଏକଲା ଚାଲିଛି, ଧର୍ମ ଯୁଦ୍ଧରେ କରୁଛି। ଯଦି କେହି ସାଥୀ ନ ଦେବେ, ମୁଁ ଏକଲା ଚାଲିଛି ହେଲା। ତେଣୁ କବୀର ସାହେବ କହିଲେ, ସନ୍ତ ସହ ସଦ୍ଗୁରୁ ବହି ଭାବେ ଯୋ ଆବାଗମନ ମିଟାବେ। ଯଦି ସନ୍ତ ସଦ୍ଗୁରୁ ସେ ହେଉଛନ୍ତି ଗୁରୁ ଯେ ଆବାଗମନ ମିଟାଉଛି, ଯେ ଲୋକଙ୍କର ବିକଳ୍ପ ଚିନ୍ତାଧାରାରେ କରୁଛି। ମୁଁ ଆଜି ଧର୍ମ ଅଛି, ଧର୍ମ ପାଇଁ ଯୁଦ୍ଧ କରୁଛି। ଆଜି ଧର୍ମ ଯୁଦ୍ଧ। ହର ହର ମହାଦେବ, ବାବା ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଜୟ ହଉ। ପଞ୍ଚଲିଙ୍ଗେଶ୍ୱର ପୀଠରେ ଧର୍ମ ସ୍ଥାପନା ହଉ, ଅଧର୍ମ ବିନାଶ।